10 ଡିସେମ୍ବରରୁ 16 ଡିସେମ୍ବର ଯାଏଁ ହେବାର ଅଛି। ଆମର ଇଡକୋ ଗ୍ରାଉଣ୍ଡ ୟୁନିଟ୍ 3 ଭୁବନେଶ୍ୱରରେ ହେବ। ସୋ ମେନ୍ ପର୍ପସ୍ ହେଉଛି ଏଇଟା ଗୋଟେ ଫୋରମ୍ରେ ଆମର medicinal plant farmer, traditional healers, VSS ମାନେ ଆୟୁର୍ବେଦିକ ମ୍ୟାନୁଫ୍ୟାକ୍ଚରର और ଡକ୍ଟର୍ସ, ଏମାନଙ୍କର ଗୋଟେ ପ୍ଲାଟଫର୍ମରେ ଆସିକି ମିଟ୍ କରିବେ, ଯାହାକି ସମସ୍ତଙ୍କର ଏଇଟା ବେନିଫିଟ୍ ହେବ। ଏଇଟା ସବୁ ବର୍ଷ ଆମର ହେଇ ଆସୁଛି। ଲାଷ୍ଟ ଇୟର୍ ଆମର ହର୍ବାଲ ଫେୟାରରେ ପାଖାପାଖି 1,02,89,600 revenue ହେଇଥିଲା। ଏଇଥର ଆମେ ଭାବୁଛୁ ଏଇଟା 2 କ୍ରୋର୍ ପାଖାପାଖି ଯିବ। 10 ତାରିଖରୁ 16 ତାରିଖ ଭିତରେ ସବୁ ଦିନରେ ଆମର ଗୋଟେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯାହାକି 11th ଡିସେମ୍ବରରେ କ୍ୱିଜ୍ କମ୍ପିଟିସନ୍ ହେବ, 12th ଡିସେମ୍ବରରେ ଓମେନ୍ସ ମିଟ୍ ହେବ ରୁଫ୍ ଟପ୍ ଗାର୍ଡେନିଂ ଉପରେ, 13thରେ ଡିବେଟ୍ ଷ୍ଟୋରି ଟେଲିଂ କମ୍ପିଟିସନ୍ ଅଛି, 14thରେ medicinal plant farmer meet and good agriculture practices, 15thରେ traditional healer meet ଅଛି। ଆଉ ସବୁଦିନ ସନ୍ଧ୍ୟାବେଳେ କଲଚରାଲ୍ ପ୍ରୋଗ୍ରାମ୍ ଅଛି। ତା ସହିତ ଆମର free health checkup camp by government Ayurvedic and homeopathic doctor ଅଛି। ଏଥିରେ ଆମେ କ'ଣ କରୁଥିଲୁ, ଗୋଟେ SMPB ୱେବସାଇଟ୍ରେ ଅନଲାଇନ୍ କ୍ୱିଜ୍ ଦେଇଥିଲୁ, ଯାହାକି ସ୍କୁଲ ପିଲାମାନେ ମେଡ଼ିସିନାଲ୍ ପ୍ଲାଣ୍ଟରେ ଆୱେରନେସ୍ ହେବା ପାଇଁ। ପାଖାପାଖି 5000 ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଡାଉନଲୋଡ଼୍ ହେଇଛି। ସୋ ଏତିକିରେ କଳିଙ୍ଗ ହର୍ବାଲ ଫେୟାରର ପ୍ରୋଗ୍ରାମ୍ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସିବେ, ଦେଖିବେ, ସେନ୍ସିଟାଇଜ୍ ହେବେ, ଆୱାରନେସ୍ ହେବେ, ନିଜେ ଆୱେର୍ ହେବେ, ସମସ୍ତଙ୍କୁ ଏ ମେସେଜଟାକୁ ସ୍ପ୍ରେଡ୍ କରିବେ। ଆମର 130ଟା ଷ୍ଟଲ୍ ହେବ। ଏଥିରେ ଗଭର୍ଣ୍ଣମେଣ୍ଟରେ 26, ବୈଦ୍ୟମାନଙ୍କର 65 ଦିଆହେଇଛି, SHG ମାନଙ୍କର 11 ଅଛି, ବାହାରୁ ଆସୁଛନ୍ତି ପଞ୍ଚକର୍ମ ପାଇଁ ଷ୍ଟଲ୍ ଅଛି। ଏମିତି ଚାରି ପାଞ୍ଚଟା ଷ୍ଟଲ୍ ଅଛି ବାହାର ଲୋକଙ୍କ ପାଇଁ।